ଜିଲ୍ଲାସ୍ତରୀୟ ପଞ୍ଚାୟତରାଜ ଓ ଲୋକସେବା ଦିବସ ପାଳିତ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ଅବସରରେ ଜିଲ୍ଲାସ୍ତରୀୟ ପଞ୍ଚାୟତରାଜ ଓ ଲୋକସେବା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ସଦଭାବନା ସଭାଗୃହଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ତଥା ଭାରପ୍ରାପ୍ତ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ରାମେଶ୍ୱର ପ୍ରଧାନ ଓ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, ବ୍ଲକ ଅଧ୍ୟକ୍ଷା ନମିତା ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମଞ୍ଚାସୀନ ଅତିଥିଗଣ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିବା ସହ ତାଙ୍କର ସ୍ମୃତିଚାରଣ କରିଥିଲେ। ସ୍ୱାସ୍ଥ୍ୟ, ଜଳ, ପରିମଳ ପରି ବିଭାଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପଞ୍ଚାୟତଗୁଡ଼ିକୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଓ କୋରାପୁଟ ବ୍ଲକ ପ୍ରଶାସନ ଦ୍ୱାରା ଆୟୋଜିତ ଜଳଛାୟା ପ୍ରକଳ୍ପ, ମିଶନ ଶକ୍ତି, ଓଡ଼ିଶା ଜୀବନ ଜୀବିକା ମିଶନ, ଆଇଟିଡିଏ, ଉଦ୍ୟାନ ବିଭାଗ ସମେତ ଅନ୍ୟାନ୍ୟ ବିଭାଗର ସଫଳତାକୁ ନେଇ କରାଯାଇଥିବା ଫଟୋଚିତ୍ର ପ୍ରଦର୍ଶନୀ ଏବଂ ଓଏଲଏମ ଦ୍ୱାରା ଆୟୋଜିତ ପ୍ରଦର୍ଶନୀକୁ ମୁଖ୍ୟ ଅତିଥି ଓ ଅନ୍ୟାନ୍ୟ ଅତିଥି ବୁଲି ଦେଖିବା ସହ ପ୍ରଶଂସା କରିଥିଲେ। କୋରାପୁଟ ବିଡିଓ ନରେନ୍ଦ୍ର ନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ କୋରାପୁଟ ବ୍ଲକ ଏପିଓ ସନ୍ତୋଷୀ ମହାପାତ୍ର ଯୋଗଦେଇ ପରିଚାଳନା କରିଥିଲେ।
ବାବୁଙ୍କର 107ତମ ଜନ୍ମ ଦିବସ, ଯେଉଁଟାକି ଡେଡିକେଟ୍ କରିଛନ୍ତି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ପଞ୍ଚାୟତ ରାଜ ଦିବସ ଓ ଲୋକସେବା ଦିବସ ଭାବରେ ପାଳନ କରାଯିବ ତାଙ୍କର ଜନ୍ମ ଦିବସଟାକୁ ମନେ ରଖିବା ପାଇଁ ଓଡ଼ିଶାବାସୀଙ୍କୁ। ଯେହେତୁ ସେ ଗୋଟେ ଆମ ଓଡ଼ିଶାର ପ୍ରବାଦ ପୁରୁଷ ଥିଲେ, ଅଦମ୍ୟ ସାହସିକ, ତାଙ୍କ ପରି ଆଉ ଓଡ଼ିଶାରେ ବୋଧେ ଦ୍ୱିତୀୟ ପୁରୁଷ କେହି ଆସିନାହାନ୍ତି। ନିହାତି ତାଙ୍କ ଜନ୍ମ ଦିବସକୁ ପାଳନ କରିବା ଏବଂ ତାଙ୍କ ଜନ୍ମ ଦିବସକୁ ମନେ ରଖିବା। ଆଜି ଉତ୍ସର୍ଗ କରିଛନ୍ତି। ସେ ଉତ୍ସର୍ଗ ଦିବସରେ ଆଜି ଲୋକସେବା ଦିବସ ଯେଉଁଟା ପାଳନ ହେଉଛି, ଆମ ଓଡ଼ିଶା ସରକାରଙ୍କ ଥ୍ରୋରୁ ବି ରାଶି ପ୍ରୋତ୍ସାହନ ଅଛି, ଯେଉଁଟାକି 9ଟା ସ୍କିମ୍ ରହିଛି ଆମର ସଷ୍ଟେନେବଲ୍ ଗୋଲ୍ ଡେଭଲପମେଣ୍ଟ ଉପରେ, ସ୍ୱାସ୍ଥ୍ୟ, ଜଳ, ସ୍ୱଚ୍ଛ ଭାରତ, ଏମିତି ଗୁଡ଼ାଏ ସ୍କିମ୍ ଗୁଡ଼ାକ ରହିଛି। ସେ ସ୍କିମ୍ ଗୁଡ଼ାକରେ ଯେଉଁ ପଞ୍ଚାୟତ ଗୁଡ଼ାକ ଆଚିଭ୍ କରିଛନ୍ତି, ସେଇ ପଞ୍ଚାୟତ ଗୁଡ଼ାକ ଆଜି ରାଶି ପ୍ରୋତ୍ସାହନ ଦିଆହେବ, 3 ଲକ୍ଷ, 2 ଲକ୍ଷ, 1 ଲକ୍ଷ, ଏମିତି ଭାବରେ ନିଜର ପଞ୍ଚାୟତର ଅର୍ଥରାଶି ଆୟ ବଢ଼େଇବା ପାଇଁ ଏବଂ ସେଇ ଟଙ୍କାକୁ ନେଇ ସେଇ ପଞ୍ଚାୟତ ତାର ୟୁଜ୍ କରିପାରିବ, ଉପଯୋଗ କରିପାରିବ, ତାର ପଦକ୍ଷେପ ନେଇପାରିବ।
ଯେ କୋରାପୁଟ ଜିଲ୍ଲାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ପାଳନ କରାଯାଇଛି। ଏହି ଜନ୍ମଦିନର ବାର୍ତ୍ତା ଥିଲା ଯେ ସରକାରଙ୍କ ଦ୍ୱାରା ଯାହା ଯାହା ଯୋଜନା କରାଯାଉଛି, ତାହା ଲୋକଙ୍କ ପାଖରେ ସୁଫଳ ରୂପାୟନ ହେବ। ବିଜୁ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ, ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ, ଓଡ଼ିଶାକୁ ତିଆରି କରିବାର ସ୍ୱପ୍ନ, ଏ ସମସ୍ତ କଥାକୁ ଆଲୋଚନା କରାଗଲା ଏବଂ କୋରାପୁଟ ଜିଲ୍ଲାରେ ବିଶେଷ କରି ଯେମିତି ସ୍କିମ୍ ଗୁଡ଼ାକର ସୁନ୍ଦର ଭାବରେ ପରିକଳ୍ପନା ହେଇଛି, ତାକୁ ରୂପାୟନ ହେଇଯିବ, ତା ଉପରେ ମଧ୍ୟ ଆଲୋକପାତ କରାଗଲା। କୋରାପୁଟ ବ୍ଲକ ଏବଂ ଜିଲ୍ଲାର ସମସ୍ତ ସରପଞ୍ଚ, ପିଆର୍ଆଇ ମେମ୍ବର୍ସ ସମସ୍ତେ ଯୋଗ ଦେଇଥିଲେ। ଆଜି ସୁନ୍ଦର ଭାବରେ ପାଳନ କରାଯାଇଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ।
ସାର୍, ଆଜିର ଯେଉଁ ଆମର ପ୍ରାଇଜ୍ଟା ଦିଆହେଲା ଆମର ଗୁନେଇପଡ଼ା ଗ୍ରାମ ପଞ୍ଚାୟତକୁ, ଆମର ବିଜୁ ପଟ୍ଟନାୟକଙ୍କର ମାନେ ସରକାରଙ୍କ ତରଫରୁ ଯେତେ ସବୁ ଯେସବୁ ପ୍ରକଳ୍ପ, ଯେତିକି କାର୍ଯ୍ୟ ଗୁଡ଼ିକ ରହିଛି, ଲୋକମାନଙ୍କ ପାଖରେ ସମସ୍ତ କାର୍ଯ୍ୟ ଗୁଡ଼ିକ ଠିକ୍ ଭାବରେ ପହଞ୍ଚାଯାଇଛି। ଆଉ ଲୋକଙ୍କର ଭଲ ମନ୍ଦ, ଦୁଃଖ ସୁଖ ଯାହା କିଛି ସରକାରଙ୍କ ତରଫରୁ ଯାହା ପାଇବା କଥା, ଓଲ୍ଡ ଏଜ୍ ପେନ୍ସନ୍ ହେବ, ଯେକୌଣସି ପ୍ରତ୍ୟେକ କ୍ଷେତ୍ରରେ ମାନେ ଆମେ ପଞ୍ଚାୟତ ତରଫରୁ ସମାନ ଠିକ୍ ଭାବରେ ଠିକ୍ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଥିବା ଯୋଗୁଁ ଆମେ ଏହି ପୁରସ୍କାର ଦିଆଯାଇଛି ସାର୍।